ନମସ୍କାର, ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। କରୋନା ମୁକାବିଲା ଲାଗି ବରିଷ୍ଠ ଅଧିକାରୀଙ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ। ବରିଷ୍ଠ ଆଇଏଏସ୍ ସୁରେଶ ମହାପାତ୍ର ଏବଂ ସୌରଭ ଗର୍ଗଙ୍କୁ କୋଭିଡ ହସ୍ପିଟାଲ ଦାୟିତ୍ୱ ଦିଆଯାଇଥିବା ବେଳେ ପ୍ରଦୀପ୍ତ ମହାପାତ୍ରଙ୍କୁ ସାମାଜିକ ଦୂରତ୍ୱ କାର୍ଯ୍ୟାନ୍ୱୟନ ଦାୟିତ୍ୱ ଦିଆଯାଇଛି। ପ୍ରବାସୀ ଓଡ଼ିଆଙ୍କ ଦାୟିତ୍ୱରେ ରହିବେ ସଞ୍ଜୀବ ଚୋପ୍ରା। ଅନୁ ଗର୍ଗଙ୍କୁ କରୋନା ସଂପର୍କିତ ଆଇଇସି ଓ ତାଲିମ ଦାୟିତ୍ୱ ଦିଆଯାଇଥିବା ବେଳେ ଓଡ଼ିଶା ଫେରୁଥିବା ଓଡ଼ିଆଙ୍କର ପଞ୍ଜୀକରଣ ଦାୟିତ୍ୱରେ କ୍ରିଷନ କୁମାର। ସେହିପରି ସୁରେନ୍ଦ୍ର କୁମାର ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଏବଂ ପରିବହନ ଦାୟିତ୍ୱରେ ରହିଥିବା ବେଳେ ମେଡିକାଲ ସରଞ୍ଜାମ କିଣା ଏବଂ ଯୋଗାଣ ଦାୟିତ୍ୱ ନେବେ ହେମନ୍ତ ଶର୍ମା। ମୁଖ୍ୟ ଶାସନ ସଚିବଙ୍କର ଓଏସ୍ଡି ହୋଇଛନ୍ତି ବିଶାଲ ଦେବ ଏବଂ ସଚିନ ଯାଦବ। ସିଏମ୍ଓ ମୁଖ୍ୟ ପରାମର୍ଶଦାତାଙ୍କର ଓଏସ୍ଡି ହୋଇଛନ୍ତି ବିନିଲ କୃଷ୍ଣା। ସେହିପରି ଅନ୍ୟ 5 ଆଇଏଏସ୍ ଏବଂ 3 ଆଇପିଏସ୍ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଦାୟିତ୍ୱରେ ରହିବେ। ତେବେ କାହିଁକି ବରିଷ୍ଠ ଅଧିକାରୀଙ୍କୁ ଏହି ଗୁରୁ ଦାୟିତ୍ୱ ଦିଆଗଲା? ପ୍ରଥମେ ବିଦେଶରୁ ଫେରିବା ପରେ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଲା। ଦ୍ୱିତୀୟ ପର୍ଯ୍ୟାୟରେ ନିଜାମୁଦ୍ଦିନ ଲିଙ୍କ ଏବଂ ତେବେ ଫେରୁଥିବା ଶ୍ରମିକଙ୍କର ସୁରକ୍ଷା, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ତଥା ଅନ୍ୟାନ୍ୟ ବ୍ୟବସ୍ଥା ପରିଚାଳନା ଲାଗି ବରିଷ୍ଠ ଅଧିକାରୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ଉଦ୍ଦେଶ୍ୟ ବର୍ତ୍ତମାନ କଣ ରହିଛି, ସବିଶେଷ ସୂଚନା ଏବଂ ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ରାଜ୍ୟ ସରକାରଙ୍କର ଯାହା ପ୍ରେସ୍ ରିଲିଜ ଆସିଛି, ସେଥିରେ ସ୍ପଷ୍ଟ ଭାବେ ଯେଉଁ ବରିଷ୍ଠ ଆଇଏଏସ୍ ଏବଂ ଆଇପିଏସ୍ ଉଭୟଙ୍କୁ ଦାୟିତ୍ୱ ଦିଆଯାଇଛି, ସେଥିରୁ କିଛି ଅଲରେଡି କାମରେ ଅଛନ୍ତି, ସେମାନେ ଦାୟିତ୍ୱ ପରିଚାଳନା କରୁଛନ୍ତି ଗତ କିଛି ଦିନ ଧରି। ଆଉ କିଛି ଅଫିସରଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, କିଛି ଅଫିସର ମଧ୍ୟ ଅନ୍ୟ ରାଜ୍ୟ ସହ ଯୋଗାଯୋଗରେ ରହିବେ। ଏବଂ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ୱାସ୍ଥ୍ୟ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ଅଛନ୍ତି, ସେ ନିଜ ଦାୟିତ୍ୱ ଯେଉଁଭଳି ତୁଲାଉଥିଲେ, ସେ ସେଇ ଦାୟିତ୍ୱରେ ଥିବାବେଳେ ତାଙ୍କ ଉପରେ ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗରେ ଅନ୍ୟ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି ପ୍ରଦୀପ୍ତ ମହାପାତ୍ର, କୃଷି ଉତ୍ପାଦନ କମିଶନର ଯିଏ ଅଛନ୍ତି, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ସେ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର ରାଜ୍ୟ ବାହାରେ କିଭଳି ଶ୍ରମିକ ଅଛନ୍ତି ସେମାନେ ଆସିବେ, ଓଡ଼ିଶାରେ ବିଭିନ୍ନ ଜାଗାରେ ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ କାମ କରିବେ। ତେଣୁ ଦୁଇ ତିନୋଟି ଯଦି ଆପଣ ଦିଗ ଦେଖିବେ, ପ୍ରଥମେ ବିଦେଶରୁ ଫେରନ୍ତା, ତାପରେ କୋଲକାତା ଲିଙ୍କ, ନିଜାମୁଦ୍ଦିନ ଘଟଣା ଏବଂ ତାପରେ କୋଲକାତା ଲିଙ୍କ, ଆଉ ଏବେ ଯେହେତୁ ଆଗକୁ ଅନ୍ୟ ରାଜ୍ୟରୁ ଶ୍ରମିକ ଏବଂ ଅନ୍ୟ ଯୋଉମାନେ ଅଛନ୍ତି ପ୍ରବାସୀ ଓଡ଼ିଆ ସେମାନେ ଫେରୁଥିବାରୁ ଦାୟିତ୍ୱ ବଢି ଯାଉଛି। ତେଣୁ ଏସବୁ ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଜିଲ୍ଲା ସ୍ତରରୁ ଆରମ୍ଭ କରି ଅନ୍ୟ ରାଜ୍ୟ ସହିତ ମନିଟରିଂ କରିବେ। ଯେଉଁ ବିଭାଗରେ ଯେଉଁ ଦାୟିତ୍ୱ ଦିଆଯାଇଛି, ଅଫିସର ମାନଙ୍କ ସୁଚାରୁ ରୂପେ ପରିଚାଳନା ଏବଂ କୋଭିଡ-19 ମୁକାବିଲାରେ ସହାୟକ ହେବା ଭଳି ଗୁରୁ ଦାୟିତ୍ୱ ଦିଆଯାଇଛି।
ତେବେ ଥବିର, ଯେଉଁଭଳି ଭାବରେ ବା ଯେଉଁ ସଂଖ୍ୟାରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଓଡ଼ିଶାରେ ବଢ଼ିବାକୁ ଲାଗୁଛି ଏବଂ ସେପଟେ ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ସେମାନଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କର ତତ୍ପରତା ମଧ୍ୟ ଦେଖାଇଛନ୍ତି, ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ତ ଉଭୟ ଭାବରେ ସେମାନଙ୍କୁ ସୁରକ୍ଷା ଦେବା ଏବଂ ରାଜ୍ୟରେ କରୋନା ସଂକ୍ରମିତଙ୍କୁ ନିୟନ୍ତ୍ରଣ କରିବା ଦିଗରେ ଏଇ ଯେଉଁ ଦାୟିତ୍ୱ କେତେ ଦୂର ସହାୟକ ହୋଇପାରିବ?
ଦେଖନ୍ତୁ, ପ୍ରତି ରାଜ୍ୟ ପାଇଁ ଏକ ସ୍ୱତନ୍ତ୍ର ଅଫିସର ଅଛନ୍ତି, ନିଯୁକ୍ତି ଦିଆଯାଇଛି। ସେମାନେ ସମ୍ପୃକ୍ତ ରାଜ୍ୟ ସହ ଯୋଗାଯୋଗ କରିବେ, କୋଅର୍ଡିନେସନ ରକ୍ଷା କରିବେ ଏବଂ ବିଶେଷ କରି କିଭଳି ଅନ୍ୟ ରାଜ୍ୟରୁ ଯୋଉମାନେ ପ୍ରଥମ ପର୍ଯ୍ୟାୟରେ ଆସିବେ 2 ଲକ୍ଷରୁ ଅଧିକ ଲୋକେ, ସେମାନଙ୍କୁ କ୍ୱାରେଣ୍ଟାଇନ ରଖିବା, ଆବଶ୍ୟକ ଚିକିତ୍ସା କରିବା, ସୁବିଧା ପ୍ରଦାନ କରିବାରେ ଏକ ବଡ ଦାୟିତ୍ୱ ରହିବ। ତେଣୁ ସମ୍ପୃକ୍ତ ରାଜ୍ୟରୁ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି, କାରଣ ବିଶେଷ କରି ସଂକ୍ରମଣକୁ ରୋକିବା ଏବଂ ସୁଚାରୁ ରୂପେ କୋଭିଡ-19 ମୁକାବିଲା କରିବା ଦିଗରେ ଏହା ସହାୟକ ହେବ ବୋଲି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଥବିର ସାମଲ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ। ଯେଉଁ ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି, ଯେଉଁଭଳି ଭାବରେ ବିଦେଶରୁ ଫେରିବା ପରେ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଛି ଏବଂ ଏପଟେ କୋଲକାତା ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି, ଯାହାର ଫଳସ୍ୱରୂପ ରାଜ୍ୟରେ ମଧ୍ୟ କରୋନାର ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାକୁ ଲାଗୁଛି। ତାକୁ ଦୃଷ୍ଟି ଆଗରେ ରଖିକି ଏହି ଗୁରୁ ଦାୟିତ୍ୱ ବର୍ତ୍ତମାନ ଅଧିକାରୀଙ୍କୁ ଦିଆଯାଇଛି, ଯାହାଫଳରେ କି ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟାକୁ ନିୟନ୍ତ୍ରଣରେ ରଖାଯାଇପାରିବ। ତେବେ ରାଜ୍ୟରେ 8 ଜଣ କରୋନା ଟ୍ରାଭେଲ ହିଷ୍ଟ୍ରି ଆସିଛି, ଆଉ ଏଥିରୁ 6 ଜଣ ରହିଛି ତାଙ୍କର କୋଲକାତା ଲିଙ୍କ। 95ରୁ 100 ନମ୍ବର ଯାଏଁ ଆକ୍ରାନ୍ତଙ୍କୁ କୋଲକାତାରୁ ଫେରିଥିବା ଜଣାପଡ଼ିଛି। ଯାଜପୁର ଦଶରଥପୁରର 23 ବର୍ଷୀୟ ପୁରୁଷ 95 ନମ୍ବର ଆକ୍ରାନ୍ତ ଗତ 29ରେ କୋଲକାତାରୁ ବୋଲେରୋ ଭଡ଼ା କରି 6 ଜଣଙ୍କ ସହ ମିଶିକି ଆସିଥିଲେ। ଏହାପରେ ତାଙ୍କୁ 30 ଏପ୍ରିଲ 12 ଯାଏଁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଏହାପରେ ସେ 13ରୁ 25 ଯାଏଁ ହୋମ୍ ଆଇସୋଲେସନରେ ରହିଥିଲେ। କୌଣସି ଲକ୍ଷଣ ନଥାଇ ତାଙ୍କର ନମୁନା ସଂଗ୍ରହ ହୋଇଥିଲା, ଯାହାକି ପଜିଟିଭ ଆସିଛି। ସେହି ବୋଲେରୋରେ ଫେରିଥିଲେ 96 ନମ୍ବର ଆକ୍ରାନ୍ତ। ଦଶରଥପୁର ଅଞ୍ଚଳର 99 ନମ୍ବର ପଜିଟିଭ 39 ବର୍ଷୀୟ ବ୍ୟକ୍ତି ମଧ୍ୟ ବୋଲେରୋ ଭଡ଼ା କରି ଅନ୍ୟ 8 ଜଣଙ୍କ ସହ 29 ମାର୍ଚ୍ଚରେ ଆସିଛନ୍ତି। ଏହାପରେ ସେ 29ରୁ ଏପ୍ରିଲ 20 ଯାଏଁ ହୋମ୍ ଆଇସୋଲେସନରେ ଥିଲେ।
ତେବେ ଏହି ସମୟ ମଧ୍ୟରେ ସେ ବନ୍ଧୁ ପରିବାରବର୍ଗ ସହ ବାରିକ ଏବଂ ଶ୍ରମିକଙ୍କ ସହ ସାକ୍ଷାତ କରିଥିବା ଜଣାପଡ଼ିଛି। କୌଣସି ଲକ୍ଷଣ ନଥିଲେ ମଧ୍ୟ ଏହାପରେ ଯୁବକ ଜଣକଙ୍କୁ 21ରୁ 25 ଯାଏଁ ସରକାରୀ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନେଇ ନମୁନା ସଂଗ୍ରହ କରାଯାଇଥିଲା। ଯାଜପୁର ବିରଜାପୁର ଅଞ୍ଚଳ 50 ବର୍ଷୀୟ 100 ନମ୍ବର ସଂକ୍ରମିତ ଜଣକ ଗତ 29ରେ କୋଲକାତାରୁ ମିନି ଟ୍ରକ୍ରେ ଅନ୍ୟ 20 ଯାତ୍ରୀଙ୍କ ସହ ଯାଜପୁର ଟାଉନ୍ ଆସିଥିଲେ। ଏହାପରେ ସେ ନିଜ ଆଡୁ ଯାଜପୁର ଡିଏଚ୍ଏଚ୍ରେ ପଞ୍ଜୀକୃତ କରାଇ ବାଇକ୍ରେ ପୁଅ ସହ ଘରକୁ ଫେରି ଘରେ ଏପ୍ରିଲ 11 ଯାଏଁ ସଙ୍ଗରୋଧରେ ରହିଥିଲେ। ଏହାପରେ 11ରୁ 25 ମଧ୍ୟରେ ସେ ସାଙ୍ଗସାଥୀ ଏବଂ ସମ୍ପର୍କୀୟଙ୍କ ସହ ଭେଟ ସାକ୍ଷାତ ହୋଇଥିବା ଜଣାପଡ଼ିଛି। କୌଣସି ଲକ୍ଷଣ ନଥାଇ ସଂଗ୍ରହ ହୋଇଥିଲା ସାମ୍ପଲ। 93 ଏବଂ 94 ନମ୍ବର ଭଦ୍ରକ ଦୁଇ ଆକ୍ରାନ୍ତ ଯୁବକଙ୍କର ମଧ୍ୟ କୋଲକାତା ଲିଙ୍କ ବାହାରିଛି। 93 ଆକ୍ରାନ୍ତ ଜଣକ ଗାଡ଼ି ଭଡ଼ା କରି ତାଙ୍କର ବାପା ଏବଂ ଅନ୍ୟ 6 ଜଣଙ୍କ ସହ 27 ମାର୍ଚ୍ଚରେ ଧାମନଗର ଫେରିବା ପରେ ବାଇକ୍ରେ ବାପାଙ୍କ ସହ ଘରକୁ ଫେରିଥିଲେ। ସେପଟେ ଧାମନଗର 94 ନମ୍ବର ଆକ୍ରାନ୍ତ କୋଲକାତାରୁ ଧାମନଗର କଲ୍ୟାଣୀକୁ ଚାଲି ଚାଲି ଆସିବା ପରେ ସରକାରୀ କ୍ୱାରେଣ୍ଟାଇନରେ ରହିଥିଲେ। ତେବେ ସୁନ୍ଦରଗଡ଼ରୁ ଆକ୍ରାନ୍ତ ଜଣକ ମାର୍ଚ୍ଚ 22ରୁ ଏପ୍ରିଲ 18 ଯାଏଁ ଘରେ ଥିବାବେଳେ କରୋନା ଲକ୍ଷଣ ବାହାରିଥିଲା। ଜାରି ହୋଇଥିବା ଏହି 8 ଜଣଙ୍କ ମଧ୍ୟରୁ ଜଣଙ୍କୁ ଛାଡ଼ିଦେଲେ ଅନ୍ୟ କାହା ନିକଟରେ କରୋନା ସଂକ୍ରମଣର ଲକ୍ଷଣ ପ୍ରକାଶ ପାଇନଥିଲା। ଯାଜପୁର ଜିଲ୍ଲାରେ 5ଟି ବ୍ଲକରେ ପୁଣି ବଢ଼ିଲା ସଟ୍ଡାଉନ୍ ଅବଧି। ଆହୁରି 54 ଘଣ୍ଟା ପାଇଁ 5ଟି ବ୍ଲକରେ ଜାରି ହେଲା ସଟ୍ଡାଉନ୍ କଟକଣା। ଜିଲ୍ଲା ପ୍ରଶାସନ କହିଛି, ଯାଜପୁର ଜିଲ୍ଲାରେ କରୋନା ଭୂତାଣୁ ପ୍ରାଦୁର୍ଭାବ ବଢ଼ି ଚାଲିଥିବାରୁ ତାକୁ ଦୃଷ୍ଟି ଆଗରେ ରଖି ଯାଜପୁର, ଦଶରଥପୁର, ବିଞ୍ଝାରପୁର, ବରୀ, କୋରାଇ ବ୍ଲକ ସହ ଯାଜପୁର ପୌରାଞ୍ଚଳକୁ ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏସବୁ ଅଞ୍ଚଳରେ ସୋମବାର ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଭଳି ପରିସ୍ଥିତି ଜାରି ରହିବ। ଏହି ସମୟରେ ପ୍ରଶାସନ ଅନୁମୋଦିତ କିଛି ଔଷଧ ଦୋକାନକୁ ବାଦ ଦେଲେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିବ। 54 ଘଣ୍ଟିଆ ସଟ୍ଡାଉନ୍ ସମୟ ଭିତରେ କ୍ୱାରେଣ୍ଟାଇନ୍ରେ ଥିବା ଲୋକଙ୍କର ସାମ୍ପଲ ସଂଗ୍ରହ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇପାରିବ ବୋଲି ଜିଲ୍ଲାପାଳ ରଞ୍ଜନ ଦାସ ଘୋଷଣା କରିଛନ୍ତି। ସେପଟେ ଏସ୍ପି କହିଛନ୍ତି ଯେ 5ଟି ବ୍ଲକ ଏବଂ ପୌରାଞ୍ଚଳ କର୍ଫ୍ୟୁ ଭଳି ସ୍ଥିତି ରହିବ। ଯେଉଁମାନେ ନିୟମ ଉଲ୍ଲଂଘନ କରି ରାସ୍ତାକୁ ବାହାରିବେ, ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ। ଆଜି ସକାଳ 10ଟାରେ ଯାଜପୁର ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ୍ କଟକଣା ସରିଥିଲା। ଭୁବନେଶ୍ୱର ପରେ ଏବେ ଯାଜପୁର ପାଲଟିଛି ଦ୍ୱିତୀୟ ସର୍ବାଧିକ କରୋନା ଆକ୍ରାନ୍ତ ଜିଲ୍ଲା। ଜିଲ୍ଲାର ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 18ରେ ପହଞ୍ଚିଛି। ଆଉ ସେ ଭିତରୁ ଅଧିକାଂଶ ଆକ୍ରାନ୍ତଙ୍କର କୋଲକାତା ଲିଙ୍କ ସାମ୍ନାକୁ ଆସିଛି। ରାଉରକେଲାରୁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ ଆକ୍ଟିଭ ହୋଇଛି ପ୍ରଶାସନ। ନାଲା ରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ରାଉରକେଲା ମହାନଗର ନିଗମ କମିଶନରଙ୍କ ନିର୍ଦ୍ଦେଶ ଅନୁଯାୟୀ ସହରର ଜନତା ନିବାସ ଲେନ୍ ପଏଣ୍ଟ ଠାରୁ ମହତାବ ରୋଡ ପଏଣ୍ଟ, ଜନତା ନିବାସ ଲେନ୍, ଡେଲି ମାର୍କେଟ, ଆନନ୍ଦ ଭବନ, ନେତାଜୀ ମାର୍ଗକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ସେଭଳି କଣ୍ଟେନମେଣ୍ଟ ଜୋନ୍ ସଂଲଗ୍ନ କିଛି ଅଞ୍ଚଳକୁ ବଫର ଜୋନ୍ ଭାବରେ ଚିହ୍ନଟ କରାଯାଇଛି। ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାର ବ୍ୟବସ୍ଥା କରିବ ପ୍ରଶାସନ। ବଫର ଜୋନ୍ରେ କେବଳ ରାସନ ସାମଗ୍ରୀର ହୋଲସେଲ ଦୋକାନ ହିଁ ଖୋଲା ରହିବ। କଣ୍ଟେନମେଣ୍ଟ ଜୋନ୍ରେ ନିୟମିତ ଭାବରେ ଡାକ୍ତରୀ ଦଳ ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ସେଭଳି ବିଶ୍ରାରେ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରଖାଯାଇଛି। ଖୁବ୍ ଶୀଘ୍ର ଘର ବାହୁଡ଼ିବେ ପ୍ରବାସୀ, ଅପେକ୍ଷାର ହେବ ଅନ୍ତ। ଗୁଜରାଟରେ ଫସିଥିବା ପ୍ରବାସୀ ଓଡ଼ିଆଙ୍କୁ ବସ୍ ଯୋଗେ ନିରାପଦରେ ଫେରାଇ ଅଣାଯିବ। ଏ ସମ୍ପର୍କରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ବସ୍ରେ ପ୍ରବାସୀ ଓଡ଼ିଆ କିଭଳି ଫେରିବେ, ସେଥିପାଇଁ ଦୁଇ ରାଜ୍ୟର 2 ଜଣ ଲେଖାଏଁ ଅଫିସରଙ୍କୁ ନେଇ ଏକ ସମନ୍ୱୟ କମିଟି ଗଠନ କରାଯିବ।
ଗୁଜରାଟରେ ଅଟକିଥିବା ଓଡ଼ିଆଙ୍କୁ ବସ୍ ଯୋଗେ ଫେରାଇ ଅଣାଯିବ। ଭିଡିଓ କନଫରେନ୍ସିଂରେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲୋଚନାରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଗୁଜରାଟରୁ ଓଡ଼ିଆ ଶ୍ରମିକମାନଙ୍କୁ ବସ୍ ଯୋଗେ ନିରାପଦରେ ଫେରାଇ ଅଣାଯିବ। ଏଥିପାଇଁ ଦୁଇ ରାଜ୍ୟର 2 ଜଣ ଲେଖାଏଁ ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ସମନ୍ୱୟ କମିଟି ଗଠନ କରାଯିବ। ପ୍ରବାସୀ ଓଡ଼ିଆମାନଙ୍କୁ ବସ୍ରେ କିଭଳି ଫେରାଇ ଅଣାଯିବ, ଏହି ସମନ୍ୱୟ କମିଟି ତାର ତଦାରଖ କରିବ। ଗୁଜରାଟରୁ ଶ୍ରମିକମାନଙ୍କୁ ନେଇ ଫେରୁଥିବା ବସ୍ର ରୋଡ୍ ଟ୍ୟାକ୍ସ ଛାଡ଼ କରିବା ପାଇଁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ବସ୍ ବ୍ୟତୀତ ଅନ୍ୟ କୌଣସି ପରିବହନ ମାଧ୍ୟମ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯିବ।
आप तो जानते हैं, अब उड़ीसा के लोगों को उड़ीसा वापस भिजवा रहे हैं। उनका ख्याल के साथ उनका इज्जत याद करने के लिए और उनका फुल सिक्योरिटी देखकर उनको रजिस्टर करके भिजवा दीजिए। मैंने एक चीज़ आपको और धर्मेंद्र प्रधान जी को कहना है, जब रेल से आएंगे या हवाई जहाज से या समुद्र से आएंगे तो इनके ऊपर ज़रूर प्लान करके आंख रखिए।
तो बाय बस हम यहाँ से भेजे तो 3 दिन में वो वहाँ पहुँच जाएंगे। तो बाय बस का हम प्लानिंग कर रहे हैं।
एक उड़ीसा सरकार की जो अपेक्षा है, इन्होंने एक अच्छा पोर्टल बना है, सरकार ने पोर्टल बनाया। कल हम लोग दोनों कलेक्टर से बात करवाए थे।
ଲକଡାଉନ ଯୋଗୁଁ ବିଭିନ୍ନ ରାଜ୍ୟରେ ପ୍ରାୟ 7.5 ଲକ୍ଷ ଓଡ଼ିଆ ଅଟକି ରହିଛନ୍ତି। ସେ ଭିତରୁ ସର୍ବାଧିକ ଓଡ଼ିଆ ରହିଛନ୍ତି ଗୁଜରାଟର ବିଭିନ୍ନ ସ୍ଥାନରେ। ଆଶା କରାଯାଉଛି 7.5 ଲକ୍ଷ ପ୍ରବାସୀ ଓଡ଼ିଆଙ୍କ ଭିତରୁ ଲକଡାଉନ ପରେ ପ୍ରାୟ 5 ଲକ୍ଷ ଓଡ଼ିଆ ଫେରିପାରନ୍ତି। ରାଜ୍ୟ ସରକାର ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ପାଇଁ ଯୋଜନା କରିବା ପରେ ଗୁଜରାଟରେ ରହୁଥିବା ଓଡ଼ିଆମାନେ ଖୁସି ହୋଇଛନ୍ତି। ଲକଡାଉନ ଯୋଗୁଁ ସେମାନେ ଘରକୁ ଫେରିପାରୁନାହାନ୍ତି। ସରକାର ବସ୍ ସୁବିଧା କଲେ ଘରକୁ ଫେରିବେ।
ସାର୍, ଆଶା ତ ନଥିଲା କେତେ ଦିନ ପର୍ଯ୍ୟନ୍ତ ଲକଡାଉନ ରୋଗର ତ କରୋନାର ଭୟାବହ ରୂପ ଚାଲିଛି, କିନ୍ତୁ ତଥାପି ଏବେ ସରକାର ତ ଆମର ଡିକ୍ଲେୟାର, ବହୁତ ଖୁସି ଲାଗୁଛି। କଥା ହେଲି ସାର୍, ନ୍ୟୁଜ୍ ଶୁଣିବା ପରେ ପରେ କଥା ହେଲୁ, ସେମାନେ ମଧ୍ୟ ବହୁତ ଆଗ୍ରହ ଅଛନ୍ତି ଆସିବା ପାଇଁ, ବ୍ୟଗ୍ର ହେଉଥିଲେ, ବହୁତ ଖୁସି ଅଛନ୍ତି ଆସିବା ପାଇଁ।
ଓଡ଼ିଶା ଫେରିବାକୁ ଚାହୁଁଥିବା ସବୁ ଲୋକଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ। ଓଡ଼ିଶାରେ ପହଞ୍ଚିବା ପରେ ସେମାନେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ସରକାର ସେମାନଙ୍କ ରହିବା, ଖାଇବା ଓ ଚିକିତ୍ସା ସୁବିଧା ବୁଝିବେ। କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ପ୍ରତ୍ୟେକଙ୍କୁ 2000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ।
मैंने एक चीज़ आपको और
ଗଞ୍ଜାମରୁ ଅଜିତ ଦାସ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶୀଳଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
कहना है, जब रेल से आएंगे या हवाई जहाज से।
ତେବେ ଗୁଜରାଟ ଭଳି ମହାରାଷ୍ଟ୍ରରେ ଅଟକିଥିବା ଓଡ଼ିଆଙ୍କୁ ମଧ୍ୟ ବସ୍ ଯୋଗେ ଫେରାଇ ଆଣିବାକୁ ନିଷ୍ପତ୍ତି ହୋଇଛି। ଏନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଆଲୋଚନା କରିଛନ୍ତି। ଗୁଜରାଟରୁ ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଅଣାଯିବ, ଠିକ୍ ସମାନ ଉପାୟରେ ମହାରାଷ୍ଟ୍ରରୁ ମଧ୍ୟ ପ୍ରବାସୀଙ୍କୁ ଅଣାଯିବ। ଭିଡିଓ କନଫରେନ୍ସିଂରେ ଉଦ୍ଧବଙ୍କ ସହ ନବୀନ ଆଲୋଚନା କରିଛନ୍ତି। ଭିସିରେ ଆଲୋଚନା ବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ତେବେ ମହାରାଷ୍ଟ୍ରରୁ ବସ୍ରେ ଅଣାଯିବା ବେଳେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସରକାର ରୋଡ ଟ୍ୟାକ୍ସ ଛାଡ଼ କରିବାକୁ ଅନୁରୋଧ କରାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ଫେରାଇ ଆଣିବା ଲାଗି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଏନେଇକି ଓଡ଼ିଆ ସମାଜର 300ରୁ ଅଧିକ ପ୍ରତିନିଧିଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଆଲୋଚନାରେ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ପୁଣେ ସମେତ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆ ସାମିଲ ହୋଇଥିଲେ। ଆଲୋଚନା ବେଳେ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି, ପ୍ରବାସୀଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ଲାଗି ବିଭିନ୍ନ ରାଜ୍ୟ ସରକାରଙ୍କ ସହଯୋଗରେ କେନ୍ଦ୍ର ସରକାର ଉଦ୍ୟମ ଜାରି ରଖିଛନ୍ତି। ଏଥିସହ ଲକଡାଉନ ପରେ ରାଜ୍ୟକୁ ଫେରିବାକୁ ଚାହୁଁଥିବା ଲୋକଙ୍କୁ ପଞ୍ଜୀକରଣ କରାଇବା ନେଇ ଓଡ଼ିଆ ସମାଜ ସଚେତନ କରୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଭଳି ଲକଡାଉନ ସମୟରେ ଯେଉଁଭଳି ଭାବରେ ବ୍ୟକ୍ତି ଭୋକ ଉପାସରେ ନ ରହିବେ, ସେଥିପାଇଁ ମଧ୍ୟ ଓଡ଼ିଆ ସମାଜ ଖାଦ୍ୟ ବଣ୍ଟନ କରିବା ଦାୟିତ୍ୱ ନେବାକୁ ସେ ଆହ୍ୱାନ ଦେଇଛନ୍ତି। ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଇତିହାସ ରଚିଲା ଚଳିତ ବର୍ଷର ଚନ୍ଦନ ଯାତ୍ରା ଏବଂ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିର ଭିତରେ କରାଗଲା ସମସ୍ତ କାର୍ଯ୍ୟ। ଜଳକ୍ରୀଡ଼ା ମଣ୍ଡପରେ ଆଉ ଦୁଇଟି କୁଣ୍ଡ ନିର୍ମାଣ କରି ସେଠି ତିନୋଟି କୁଣ୍ଡରେ ହେଲା ଚନ୍ଦନ ଗାଧୁଆ ଏବଂ ଜଳକ୍ରୀଡ଼ା ନୀତି। ସେପଟେ ଚାହାଣୀ ମଣ୍ଡପ ନିକଟରେ ରଥ ନିର୍ମାଣର ବିଧି କରାଯାଇ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଛି ରଥ ନିର୍ମାଣ ଅନୁକୂଳ ନୀତି।
ପର୍ବ ପାଳନ ହୋଇଛି ଶ୍ରୀମନ୍ଦିର ଭିତରେ ଏବଂ ଯଦି ଦେଖିବାକୁ ଚାହିଁବେ ମୁଁ ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହେଉଛନ୍ତି ବିଶ୍ୱକର୍ମା ମହାରଣା, ଯେଉଁମାନଙ୍କର ଯଦି କହିବା ତେବେ ଆଜି ଶାଢ଼ୀ ବନ୍ଧା ନୀତି ସମ୍ପନ୍ନ ହୋଇଛି, କିନ୍ତୁ ଶ୍ରୀମନ୍ଦିର ଭିତରେ କରାଯାଇଛି। ଗୋଟିଏ ବୈଚିତ୍ର୍ୟ ହେଉଛି ଶତାବ୍ଦୀରେ କରୋନା ମହାମାରୀକୁ ନେଇକରି ଆଜି ଏଇସବୁ ନୀତି ଶ୍ରୀମନ୍ଦିର ଭିତରେ କରାଯାଇଛି। ତ ଆମ ସହିତ ଅଛନ୍ତି ନରସିଂହ ମହାପାତ୍ର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଯଦି କହିବା ତେବେ ଗୋଟେ ବୈଚିତ୍ର୍ୟ ଦେଖିବାକୁ ମିଳିଲା, ଆଜି ସବୁ ଜିନିଷ ମନ୍ଦିର ଭିତରେ ହେଲା, କିନ୍ତୁ ମହାପ୍ରଭୁ ଆଜ୍ଞା ଦେଲେ କି ରଥ କାମ ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ।
ଆମେ ବର୍ତ୍ତମାନ ଆଜି ଦେଖିଲୁ, ବର୍ତ୍ତମାନ ଏ ସାରା ସଂସାରକୁ ଯେଉଁ ଭଳିଆ ବିତିପାତ ପଡ଼ିଛି, ଏ କରୋନା ସକାଶେ ଏତେ ଯାଟ, ନହେଲେ ଏମିତି ଆମର ରଥ କାମ କେବେ ବନ୍ଦ ହେବାର ଉଚିତ ନୁହଁ।
ତେଣୁକରି ରଥ କାମ ବର୍ତ୍ତମାନ ଏଇଭଳିଆ ଅବସ୍ଥାରେ ବର୍ତ୍ତମାନ ଶାଢ଼ୀ ବନ୍ଧା ଆମର ଯେଉଁ ଏଠି ହେଉଥିଲା ଟେମ୍ପୁଲ ଅଫିସ୍ ସାମ୍ନାରେ, ସେଇଟା ଆଜି ମନ୍ଦିର ଭିତରେ ହେଲା। ଚୁପା ଉପରେ ଆମର ଏସବୁ କାମଟା ହେଇଛି। ଯଦି ହେଇଛି, ଆମେ କିନ୍ତୁ ଦିଅଁକୁ ସମସ୍ତେ ଡାକୁଛୁ ଯେ ମହାପ୍ରଭୁ ଇଏ କରୋନା ଛାଡ଼ିଯାଉ, କରୋନା ଛାଡ଼ିଗଲା ପରେ ଆମେ ରଥ କାମ କରିବୁ, ରଥ କାମ ଯେମିତି ଶୃଙ୍ଖଳିତ ଭାବରେ ହେବ, ଆମେ ମହାପ୍ରଭୁଙ୍କୁ ବି ଡାକୁଛୁ। ତେଣୁକରି ଯାହା ଯାହା ପ୍ରଭୁଙ୍କର ଇଚ୍ଛା, ଇଚ୍ଛାମୟଙ୍କର ଯାହା ଇଚ୍ଛା ତାହା ହିଁ ହେବ। ଆଉ ମୁଁ ମାଣା, ସିଏ ମାଣା, ଇଏ ମାଣା ବୋଲି ଆମେ କହିଦେବୁ, ସେ କେବେ ଏସବୁ ହେବନି, ଭୁଲ।
ଆପଣ ଆପଣଙ୍କ ଜୀବନ କାଳ ବା ଆପଣଙ୍କ ବାପା ଅଜା ଅମଳରୁ କେବେ ଶୁଣିଥିଲେ ଶ୍ରୀମନ୍ଦିର ଭିତରେ ରଥ ନିର୍ମାଣର ବିଧି ଅନୁକୂଳ ହୁଏ?
ମୁଁ ଶୁଣିନଥିଲି, କିନ୍ତୁ ଯେଉଁଟା ଆଜିକାଲି ଯୁଗରେ ନ ଦେଖିବା କଥା ନ ଦେଖିଛ, ସେଇଟା ଆଜିକାଲି ଜିନିଷରେ ଦେଖିବାକୁ ପଡ଼ିବ।
ଆଜ୍ଞା, ଆମର ପ୍ରଶାସନ ନିୟମ ଅନୁଯାୟୀ ଆମର ସବୁ ସୁଚାରୁ ରୂପେ ବାହାରେ ଯେମିତି ହେବା କଥା ସେମିତି ଭିତରେ ମଧ୍ୟ କରାଗଲା। ସମସ୍ତଙ୍କର ମାହାଣା ସେବକ, ଭୋଇ ସେବକ, କର୍ତ୍ତି ସେବକ, ରୂପକାର ସେବକ, କମାର ସେବକ ସମସ୍ତଙ୍କର ଶାଢ଼ୀ ବନ୍ଧା ଶେଷ ହେଇଛି। ଆଉ ବିଧି ପୂର୍ବକ ଯେମିତି ଅନୁଯାୟୀ ଥିଲା ସେମିତି ହେଇଛି ଆଜ୍ଞା।
ରଥ ନିର୍ମାଣ ପାଇଁ ଯେଉଁ ଅକ୍ଷୟ ତୃତୀୟାରେ ମାନେ ଅନୁକୂଳ ହୁଏ, ଆଉ ଆମର ଯେଉଁ ବିଶ୍ୱକର୍ମା ମାନେ ଏବଂ ଆମେ ହେଲୁ ରୂପକାର ବିଶ୍ୱକର୍ମା, ଯେଉଁମାନେ କି ଆଜି ସେମାନଙ୍କର ଅନୁକୂଳ ବା ଅନୁମତି ପାଇଥାନ୍ତି ପ୍ରଭୁଙ୍କ ଠାରୁ ଯେ ସେ ରଥରେ ଆଜି ରଥ ତିଆରି କରିବା ପାଇଁ ତାଙ୍କର ସମସ୍ତ ଯୋଗଦାନ, ସମସ୍ତ ତ୍ୟାଗ ଆଉ ଆଶୀର୍ବାଦ ମଧ୍ୟ ଠାକୁରଙ୍କ ଠାରୁ ନିଆଯାଇଥାଏ। ଆଜି ଶାଢ଼ୀବନ୍ଧା ଥିଲା, ତେଣୁ ତାହା ଆଜି ସର୍ବଜନୀନ ଜାଗାରେ ହୋଇନପାରିବାରୁ ତାହା ମନ୍ଦିର ଭିତରେ ବା ମେଘନାଦ ପାଚେରୀ ଭିତରେ ଆଜି ସେଇ କାର୍ଯ୍ୟ ସମାପନ ହେଇଛି।
ଯାହା ବରାଦ ହେବ, ତେଣୁକରି ସେଇ ଅନୁସାରେ କାମ ହେବ। ଇଏ ଏଇନେ ପୃଥିବୀ ପୃଷ୍ଠରେ ବିପଦ ଆସିଛି, ଯେଫଳରେ ସେ ବିପଦକୁ ନେଇ ପ୍ରଶାସକ ହେଉ ନହେଲେ ମୁଖ୍ୟମନ୍ତ୍ରୀ ହେଉ, ସେ ବିଚାର କରିକି, ରଜା ହେଉ ବିଚାର କରିକି ଏସବୁ ନୀତି କରିଛନ୍ତି, ଯେଭଳି ମନ୍ଦିରରେ ଅକ୍ଷୟ ତୃତୀୟା ନୀତି ଆରମ୍ଭ ହୋଇଯାଇଛି।
ଯାହା ନିର୍ଦ୍ଦେଶ ଥିଲା ସେଇ ଅନୁସାରେ କାର୍ଯ୍ୟ କରାଯାଇ ବହୁତ ଶାନ୍ତି ଶୃଙ୍ଖଳା ଭାବେ ଆମର ରଥ କାର୍ଯ୍ୟ ଅନୁକୂଳ ହେଲା। କିନ୍ତୁ ଏହା ଟିକେ ଦୁଃଖ ରହିଲା, ଏଇ ଯାତ୍ରାରେ ଭକ୍ତଙ୍କର ବହୁତ ସମାଗମ ହୋଇଥାଏ। ଭକ୍ତଙ୍କ ମନରେ ଯେଉଁ ବର୍ତ୍ତମାନ ଦୁଃଖ ଉଠିଛି, ସେ ଦୁଃଖକୁ ପ୍ରଭୁ ଯଦି ଚାହିଁବେ ନିବାରଣ କରିପାରିବେ ଆଗାମୀ ରଥଯାତ୍ରା ସମୟରେ। କିନ୍ତୁ ରଥଯାତ୍ରା ହେବ କି ନ ହେବ ସେଥିନେଇ ବି ଆମ ମନରେ ଦ୍ୱନ୍ଦ୍ୱ ଅଛି। ଆମେ କହିବାକୁ ଗଲେ ପ୍ରଭୁଙ୍କ ଇଚ୍ଛା ଯାହା ଥିଲା ସେୟା ହେଉଛି ଏବଂ ଯାହା ଇଚ୍ଛା ଥିବ ସେୟା ହେବ। କିନ୍ତୁ ରଥ କାର୍ଯ୍ୟ କାଲିଠୁ ବନ୍ଦ ହେଉଛି, ଏଇଟା ଆମ ମନରେ ବହୁତ ଦୁଃଖ ହେଉଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବିଜୟ ମହାପାତ୍ର ଯାହା କହୁଥିଲେ କି ବିଶେଷ ଭାବରେ ଯେହେତୁ ରଥ ନିର୍ମାଣର ବିଧି ହେଇଯାଇଛି, କିନ୍ତୁ ଆସନ୍ତାକାଲିଠୁ ଠକ୍ ଠକ୍ ଶବ୍ଦ ଶୁଭିବନି ରଥ ଖଳାରେ, କି 3 ତାରିଖ ଭିତରେ କୌଣସି ରଥଯାତ୍ରା ହେବାର କିଛି ସୂଚନା ବି ନାହିଁ। ତେଣୁ ନିଶ୍ଚିତ ପକ୍ଷେ ସେମାନଙ୍କ ମନରେ ମଧ୍ୟ ଦୁଃଖ ରହିଛି କି ଭଉଁରୀ ଦିନ ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, କିନ୍ତୁ ତା ପୂର୍ବରୁ କିଭଳି ବିଧିବିଧାନ ହେବ ଏବଂ ସବୁକିଛି ନିର୍ଭର କରୁଛି ମହାପ୍ରଭୁଙ୍କ ଇଚ୍ଛାରେ। 3 ତାରିଖ ପରେ ଲକଡାଉନ୍ ଖୋଲୁଛି ନା ପୁଣି ବଳବତ୍ତର ରହୁଛି, ନା ରଥ ନିର୍ମାଣ ହେଉଛି ବା ରଥଯାତ୍ରା ହେଉଛି, ତାଙ୍କର ଅନିଶ୍ଚିତତା ସ୍ପଷ୍ଟ ହୋଇପାରିବ।
ପବିତ୍ର ଅକ୍ଷୟ ତୃତୀୟାରେ ଜଗତସିଂହପୁର ଜିଲ୍ଲାରେ ହୋଇଛି ଅଖିମୁଠି ଅନୁକୂଳ। କରୋନା ପାଇଁ ଲକଡାଉନ ଥିବାବେଳେ ଚଳିତ ବର୍ଷର ଅକ୍ଷୟ ତୃତୀୟା ପର୍ବକୁ ସରକାର ବା କୌଣସି ଅନୁଷ୍ଠାନ ପକ୍ଷରୁ କରାଯାଇ ନାହିଁ। କିନ୍ତୁ ଗାଁଗୁଡ଼ିକରେ ଚାଷୀ ଭାଇ ସକାଳୁ ନୂଆ ବିହନ ନେଇ ବିଲରେ ପହଞ୍ଚି ପୂଜା କରିଥିଲେ। ତାପରେ 7 ମୁଠା ବିହନ ଅନୁକୂଳ କରିବା ପରେ ଫୁଲ ଚନ୍ଦନ ଦେଇ ପୂଜା କରିଥିଲେ। ପରେ ବିଲରେ ବିହନ ବୁଣିଥିଲେ। ପାଗ ଭଲ ରହିଥିବା ବେଳେ ଏବର୍ଷ ଧାନ ଫସଲ ଭଲ ହେବ ବୋଲି ଆଶା କରାଯାଉଛି। ସରକାରୀ ନିୟମ ମାନି ସାମାଜିକ ଦୂରତ୍ୱ ଅବଲମ୍ବନ କରି ଚାଷ କରିଛନ୍ତି ଚାଷୀ।
ଚାଷବାସ ପୂର୍ବରୁ ଚାଷୀ ଭାଇମାନଙ୍କ ପାଇଁ ଅକ୍ଷୟ ତୃତୀୟା ହେଉଛି ବହୁତ ବଡ଼ ଦିନ ଗୋଟେ। ଯାହା ହଉ, କରୋନା ପାଇଁ ଆମେ ତ ସତର୍କ ଯାହା ହେବା କଥା ହେଲୁ। ପ୍ଲସ୍ ଆଜି ସକାଳୁ ଉଠିକିରି ଆମେ ଗାଧେଇ ପାଧେଇ ଠାକୁରଙ୍କ ପାଖରେ ଅନୁକୂଳ କଲୁ, ବିହନ ଅକ୍ଷିମୁଠି ଅନୁକୂଳ କରୁଛୁ। ପ୍ରଭୁଙ୍କ ବରାଦରୁ ଯାହା ଥିବ ଥିବ, ଯାହା ହେବ ହେବ। ଆଉ
କଟକଣା ମାନିକିରି ଆମେ ମଧ୍ୟ ଆମ କାମ, ଚାଷୀମାନଙ୍କର ଯେଉଁ କାମ ଆମେ କରିଚାଲିଛୁ, କଟକଣା ମାନିକିରି ସୋସିଆଲ ଡିଷ୍ଟାନ୍ସ ରଖିକିରି ଆମେ ଆମ କାମ କରିଚାଲିଛୁ। ଆଗକୁ ମଧ୍ୟ ଏମିତି ସୋସିଆଲ ଡିଷ୍ଟାନ୍ସ ମାନିବୁ, ସରକାରଙ୍କ ନିୟମ କାନୁନ ମାନିକିରି ଆମେ ଆମର ଚାଷ କାମ ଆଗେଇ ନେବୁ।
ଟଙ୍କା ସାନିଟାଇଜେସନ ମେସିନ୍। କରୋନା ଭାଇରସର ମୁକାବିଲା ଲାଗି ନୂଆପଡ଼ା ଜିଲ୍ଲାର ଜଣେ ବିଜ୍ଞାନ ଛାତ୍ର ଉଦ୍ଭାବନ କରିଛନ୍ତି ଟଙ୍କା ସାନିଟାଇଜେସନ ମେସିନ୍। ନୋଟ୍ ମାଧ୍ୟମରେ ଯେଭଳି ଭାବରେ କରୋନା ସଂକ୍ରମଣ ନ ବ୍ୟାପିବ, ତାହା ଏହି ଟଙ୍କା ସାନିଟାଇଜେସନ ମେସିନ୍ର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଖଡ଼ିଆଳର ପଦାର୍ଥ ବିଜ୍ଞାନ ଛାତ୍ର ଲକ୍ଷ୍ମଣ ଟୁଣ୍ଡି ମାତ୍ର 10,000 ବ୍ୟୟରେ ନିର୍ମାଣ କରିଛନ୍ତି ଟଙ୍କା ସାନିଟାଇଜେସନ ମେସିନ୍। ବିଶେଷ କରି ରେଳବାଇ, petrol pump, bus stand, shopping ମଲ୍ରେ ଏହି ଟଙ୍କା ସାନିଟାଇଜେସନ ମେସିନ୍ କରୋନା ଲଢ଼େଇରେ ବେଶ୍ ସହାୟକ ହେବ ବୋଲି ଲକ୍ଷ୍ମଣ ଟୁଣ୍ଡି ଆଶା ରଖିଛନ୍ତି। Thermal scanner, kit detector, timer ପ୍ରମୁଖ ସାମଗ୍ରୀରୁ ନିର୍ମାଣ ହୋଇଛି ଏହି ମେସିନ୍।
ଦେଖୁନ୍ ସାର୍, ଏବେ ଯେନ୍ତା କରୋନା ଭଳିଆ ଯେନ୍ତା ରୋଗ ବ୍ୟାପୁଛେ, ତ ସେ ଜିନିଷ୍କେ ମାନେ ପ୍ରିଭେଣ୍ଟକେ ମାନେ ରୋକବାର୍ ଲାଗି ପଇସା ମାଧ୍ୟମରେ ଯେନ୍ତା ଟ୍ରାନ୍ସମିସନ୍ ଅଛି ଯେନ୍ତା ନେଇ ହେବା, କାରଣ ପଇସା ସବୁ ଜାଗାରେ ଲେଣ ଦେଣ ଚାଲିଛି। ତ ତେଣୁକରି ମେନଲି ପଇସାକେ ରେଲୱେ ଷ୍ଟେସନ, ବ୍ୟାଙ୍କରେ ଏବଂ ପେଟ୍ରୋଲ ପମ୍ପ ଜାଗାରେ ଯଦି ଏଇଟା ବ୍ୟବହାର କରାଯିବା ବୋଲେ ଜନସାଧାରଣ ବହୁତ ଉପକୃତ ହେବେ।
ଯେହେତୁ ଆମର ପାଖେ ବହୁତ ଗୁଡ଼ିଏ ନୋଟ୍ ଆସୁଛେ, ବହୁତ କଷ୍ଟମରର ନୋଟ୍ ମାନେ ଆସୁଛେ, ଆଉ ହେଇପାରେ ମେ ବି କେନ କରୋନା ପଜିଟିଭ୍ ଥିବା ଥିବା ଆମେ କିଛି ନାଇଁ ଜାଣିପାରୁଥିବୁ। କିନ୍ତୁ ଯେତେବେଳେ ମେସିନ୍ ଉଦ୍ଭାବନ ହେଲା, ଆମେ ନିଶ୍ଚିତ ଭାବେ ସେଟାକେ ସାନିଟାଇଜ୍ କରି କରି ଲୋକମାନଙ୍କର ସାଙ୍ଗେ ଲୋକଲୋଚନକୁ ଆଣିପାରମା। ପ୍ରାଇମେରୀ ଷ୍ଟେଜ୍ରେ ମୋତେ 10,000 ରେଟ୍ ନେବାକୁ ପଡ଼ିଛି। ଆଉ ଲୋକେ ମୁଁ ଏଇଟା ଅନୁରୋଧ କରିବି ଯେ ସେମାନେ ସମସ୍ତେ ବିଜନେସ୍ ପ୍ରତିଷ୍ଠାନରେ ଏଇଟା ଇନଷ୍ଟଲ୍ କରନ୍, ଆଉ ଯେନ୍ତାକି ଆମର ଇଣ୍ଡିଆକେ, ୱାର୍ଲଡକେ ମାନେ କରୋନା ମୁକ୍ତ କରନ୍।
ପ୍ରବାସୀ ଓଡ଼ିଆଙ୍କ ଲାଗି ବ୍ୟାପକ ପ୍ରସ୍ତୁତି। ପଞ୍ଚାୟତ ସ୍ତରରେ ଚାଲିଛି ବ୍ୟାପକ ବ୍ୟବସ୍ଥା। ଖୋର୍ଦ୍ଧା ଜିଲ୍ଲାକୁ ଫେରିବେ ପ୍ରାୟ 20,000 ପ୍ରବାସୀ ଓଡ଼ିଆ। ଆଉ ସେଥିପାଇଁ ସମସ୍ତ ପଞ୍ଚାୟତରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ସହାୟତା କରିବା ଲାଗି ଆଶା, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ସହଯୋଗୀ ଏବଂ ସୁରକ୍ଷା କର୍ମୀ ପ୍ରମୁଖଙ୍କୁ ଦାୟିତ୍ୱ ଦିଆଯାଇଛି। ଏନେଇକି ଖୋର୍ଦ୍ଧା ଜାମୁକୋଳି ପଞ୍ଚାୟତରେ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରବାସୀ ଓଡ଼ିଆଙ୍କର ରହିବା ଖାଇବା ସହିତ ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ସ୍ୱଚ୍ଛତା ପ୍ରତି ବିଶେଷ ଧ୍ୟାନ ଦିଆଯିବ। ସେହିଭଳି ପାନୀୟ ଜଳ, ବିଦ୍ୟୁତ ସୁରକ୍ଷାକୁ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।